ଫିଟିଲା ମୁଖ୍ୟମନ୍ତ୍ରୀ ବାଟ। ସାଂସଦ ପଦ ଛାଡ଼ି ବିଧାନସଭା ମୁହାଁ। ଅନୁଗୁଳ ନା ତାଳଚେରରୁ ଲଢ଼ିବେ ଧର୍ମେନ୍ଦ୍ର? ଏବେ ରାଜ୍ୟ ରାଜନୀତିରେ ଗୋଟିଏ ନାଁ, ଧର୍ମେନ୍ଦ୍ର ପ୍ରଧାନ। ଯାହା ପାଟିରୁ ଶୁଣିବ ଧର୍ମେନ୍ଦ୍ରଙ୍କ ନାଁକୁ ନେଇ ଚର୍ଚ୍ଚା। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଯନ୍ତର ମନ୍ତରରେ ହୋ ହଲ୍ଲା। ଯୁବ ଛାତ୍ରଛାତ୍ରୀଙ୍କଠୁ ବିରୋଧୀ ସମସ୍ତଙ୍କର ଗୋଟିଏ ଦାବି ଥିଲା, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଆଉ ଶେଷରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର। ଏହା ପରଠୁ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଧରିଛି। ଏବେ ସେ ରାଜ୍ୟ ମୁହାଁ ହୋଇଛନ୍ତି, ସଭା ସମିତିରେ ଯୋଗ ଦେଉଛନ୍ତି। ଧର୍ମେନ୍ଦ୍ର ଏବେ ସମ୍ବଲପୁରର ସାଂସଦ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ବିଧାୟକ ହେବା ଦରକାର। ତେଣୁ ଏବେ ସେ ସାଂସଦ ପଦ ଛାଡ଼ି ବିଧାୟକ ହେବାକୁ ଅଣ୍ଟା ଭିଡ଼ିଛନ୍ତି। ଏହାପରେ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଧର୍ମେନ୍ଦ୍ର କ'ଣ ବିଧାନସଭା ନିର୍ବାଚନ ଲଢ଼ିବେ? ଯଦି ଲଢ଼ିବେ ତେବେ କେଉଁ ଆସନରୁ? ଆଉ ଚର୍ଚ୍ଚା ହେଉଛି ନିଜ ଜନ୍ମ ମାଟିରୁ ବିଧାନସଭା ଲଢ଼ିବେ ବୋଲି କୁହାଯାଉଛି। ମାନେ ଅନୁଗୁଳ କିମ୍ବା ତାଳଚେର ଅଞ୍ଚଳରୁ ବିଧାନସଭା ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। 24 ବର୍ଷର ସରକାରକୁ ହଟାଇ ଯେତେବେଳେ ବିଜେପି ସରକାର ଗଢ଼ିଲା, ଏହାର ସବୁ ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଥିଲା। ତାଙ୍କ ମାଷ୍ଟର ମାଇଣ୍ଡ କାମ କରିଥିଲା ବୋଲି କୁହାଯାଉଥିଲା। ଆଉ ସେ ବି ମୁଖ୍ୟମନ୍ତ୍ରୀ ରେସ୍ରେ ଥିଲେ। ମୁଖ୍ୟମନ୍ତ୍ରୀ ହେବେ ବୋଲି ସମସ୍ତେ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା। ଯେହେତୁ ସେ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଥିଲେ ଆଉ ମୋଦି ସରକାରରେ ଯେହେତୁ ସଂଖ୍ୟା କମ୍ ଥିଲା, ତେଣୁ ସେ ମୁଖ୍ୟମନ୍ତ୍ରୀ ପଦରୁ ବାଦ ପଡ଼ିଥିଲେ। ଆଉ ଏବେ ତାଙ୍କ ପାଇଁ ବାଟ ଫିଟିଯାଇଛି। ତେବେ ଦେଖାଯାଉ ଆଗକୁ ଏହି ଚର୍ଚ୍ଚା କେଉଁ ମୋଡ଼ ନେଉଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।